ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଏଠି ସୁନ୍ଦରୀ ପଇସା ବାଲା ବିଧବା ମହିଳା ହେଲା କି ସ୍ୱାମୀ ଛଡ଼ା ମହିଳା, ଏମିତି କେହି ମହିଳା ଅଛନ୍ତି କି?
ହଁ, ଅଛନ୍ତି ଯେ, କିନ୍ତୁ ତୁ କିଏ, ତୋ ଘର କୋଉଠି, ତୁ କ'ଣ କରୁଛୁ, ଆଉ ଏଭଳିଆ ମହିଳାଙ୍କୁ କାହିଁକି ଖୋଜୁଛୁ, ମୁଁ ନ ଜାଣିଲା ପର୍ଯ୍ୟନ୍ତ କେମିତି କହିବି ଅଛନ୍ତି କି ନାହିଁ ବୋଲି?
ଆଜ୍ଞା, ମୋର ନାଁ ହେଲା ରମେଶ ଚନ୍ଦ୍ର ସ୍ୱାଇଁ। ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଭଗବାନପୁର ସିଂହଳ। ମୁଁ ପେଶାରେ ଜଣେ ଗାଇନିଂ ଡାକ୍ତର।
ତୁ ପେଶାରେ ଗାଇନିଂ ଡାକ୍ତର, କିନ୍ତୁ ତୁ ଗାଇନିଂ ମହିଳାଙ୍କୁ ନ ଖୋଜିକି ଇଏ ବିଧବା ମହିଳା, ସ୍ୱାମୀ ଛଡ଼ା ମହିଳାଙ୍କୁ କାହିଁ ଖୋଜୁଛୁ?
ମୁଁ ସେମାନଙ୍କୁ ଆପଣେଇ ନେବା ପାଇଁ ଖୋଜୁଛି, ମୁଁ ସେମାନଙ୍କୁ ନିଜର କରିବା ପାଇଁ ଖୋଜୁଛି।
ଆଚ୍ଛା, ତୁ ତାକୁ ସବୁ ନିଜର କରିବା ପାଇଁ କାହିଁକି ଯାଉଛୁ?
ନାଇଁ, ପ୍ରକୃତରେ କ'ଣ କି, ଯାହାର ସ୍ୱାମୀ ମରିଯାଇଥାଏ, ଯାହାର ସ୍ୱାମୀ ତାକୁ ଛାଡ଼ିକି ପଳେଇଥାଏ, ସେମାନେ ବହୁତ ଦୁଃଖ କଷ୍ଟରେ ଥାଆନ୍ତି। ଆଉ ମୁଁ ସେମାନଙ୍କର ସେଇ ଦୁଃଖ କଷ୍ଟ ଲାଘବ କରିବା ପାଇଁ ସେମାନଙ୍କୁ ଆପଣେଇ ନେବା ପାଇଁ ଚାହୁଁଛି, ସେମାନଙ୍କୁ ନିଜର କରିବା ପାଇଁ ଚାହୁଁଛି। ଆଜ୍ଞା, ମୋତେ ଭାରି ଜୋର ପରିସ୍ରା ଲାଗିଲାଣି, ମୁଁ ଖାଲି ଟିକେ ପରିସ୍ରା ପଳେଇ ଆସେ, ତାପରେ କଥା ହେବା। ଜେଜ, ଗୋଟେ ଲୋକ ପ୍ରଜାପତି ଭଳିଆ ନିଶ ରଖିଥବ, ଚଷମା ପିନ୍ଧିଥବ, ଆଉ ଧଳା ଅଣ୍ଡରାରେ ପିନ୍ଧିଥବ, କାନ୍ଧରେ ମଫଲର ପକେଇ ଗୋଟେ ବେଗ୍ ପକେଇଥବ, ସେମିତି ଗୋଟେ ଲୋକଟାକୁ ଦେଖିଛ କି?
ହଁ, ଇଏ ସେଇଭଳିଆ ଲୋକ ଗୋଟା ବା ମୋ ପାଖରେ ବଇଥିଲା। ଇଏ ତୁ ଆସିବା ଆଗରୁ କ'ଣ କହିଲା, ମତେ ଭାରି ଜୋର ମୁତ ମାରୁଛି, ମୁଁ ଟିକେ ମୁତିକି ଆସେ କହିକିରି ଏଇ ସିଆଡ଼ୁ କୁଆଡ଼ୁ ଗଲା। କାଇଁ, ସିଏ କିଏ କି?
ସେଟା ବା ଗୋଟେ ଠକଟା।
କଣ ଠକ? କିନ୍ତୁ ସିଏ ପରା କ'ଣ କହୁଥିଲା ସେ ଗୋଟା ଡାକ୍ତର, ତୁ କ'ଣ କହୁଛୁ ସିଏ ଠକ ବୋଲି?
ଖାଲି ଡାକ୍ତର ନୁହଁ, ଠକ ରସିକ ନାଗର ଡାକ୍ତର।
ଆଉ ହଁ, ତା କଥାବାର୍ତ୍ତାରୁ ଅବଶ୍ୟ ମତେ କାହିଁ ସେଇଭଳିଆ ନାଗୁଥିଲା ଆଉ।
ଆଚ୍ଛା ଜେଜ, ସିଏ ତମ ପାଖରେ ଯୋଉ ବସିଥିଲା, ତମ ସହିତ କ'ଣ କଥାବାର୍ତ୍ତା କରୁଥିଲା?
ସିଏ ପରା ସିଆଡ଼ୁ ଆଇଲା, ଆସିକିରି ମତେ କହିଲା, ଇଏ ଆପଣଙ୍କର ଏଠି କୋଉ ବିଧବା ମହିଳା କି ସ୍ୱାମୀ ଛଡ଼ା ମହିଳା କିଏ ଅଛନ୍ତି କି? ମୁଁ ସେଠୁ କହିଲି କାହିଁକି? ସେଠୁ ସିଏ କହିଲା, ସେମାନଙ୍କ ସ୍ୱାମୀ ମରିଗଲା ପରେ, ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇ ଗଲା ପରେ ସେମାନେ ବହୁତ ଦୁଃଖ କଷ୍ଟରେ ଥାଆନ୍ତି। ମୁଁ ତାଙ୍କ ଦୁଃଖ କଷ୍ଟ ଲାଘବ କରିବା ପାଇଁ ମୁଁ ତାଙ୍କୁ ଆପଣେଇ ନେବା ପାଇଁ ଚାହୁଁଛି, ମୁଁ ତାଙ୍କୁ ନିଜର କରିବା ପାଇଁ ଚାହୁଁଛି, ଏମିତି କହିଲା।
ବୁଝିଲ ଜେଜ, ସିଏ ସେମାନଙ୍କ ଦୁଃଖ କଷ୍ଟ ଲାଘବ କରିବାକୁ କହିକି ତାଙ୍କୁ ଯୋଉ ଆପଣାଏ, ତାଙ୍କୁ ଯୋଉ ନିଜର କରେ, କେମିତି ତାଙ୍କୁ ଆପଣାଏ, କେମିତି ତାଙ୍କୁ ନିଜର କରେ କହିଲ?
କେମିତି?
ତାଙ୍କୁ ସବୁ ପ୍ରେମ ଜାଲରେ ଫସେଇ ବାହା ହେଇକି ବର୍ତ୍ତମାନ ସୁଦ୍ଧା 34 ଜଣଙ୍କୁ ବାହା ହେଇ ସାରିଲାଣି। ଓଡ଼ିଶାକୁ ମିଶେଇ ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ଦିଲ୍ଲୀ, ଗୁଜୁରାଟ, ତାମିଲନାଡୁ, ଆଲାହାବାଦ, ମଧ୍ୟପ୍ରଦେଶ ସବୁ ଜାଗାରେ ଦିଟା ତିନିଟା ଦିଟା ତିନିଟା କରିକି ସ୍ତ୍ରୀ ବାହା ହେଇକି ରଖିଛି।
ଆବେ ସେଇଟା ଗୋଟେ ଦର ବୁଢ଼ା ଭଳିଆ ଦେଖାଯାଉଛି, ସିଏ କେମିତି କ'ଣ ପ୍ରେମ କରିକି 34ଟା ବାହା ହେଲାଣି ବେ? ଆବେ ସେ ଦର ବୁଢ଼ାକୁ କିଏ କେମିତି ପ୍ରେମ କରୁଛି?
ସେଇଥିପାଇଁ ପରା ସିଏ କେବଳ ଇଏ ବିଧବା ଆଉ ଇଏ ସ୍ୱାମୀ ଛଡ଼ାଙ୍କୁ ଟାର୍ଗେଟ କରିଛି। ସେଇ ବିଧବା ଆଉ ସ୍ୱାମୀ ଛଡ଼ାଙ୍କୁ ଟାର୍ଗେଟ କରିକି ତାଙ୍କୁ ସବୁ କ'ଣ କରୁଛି ନା, ମିଛରେ ଡାକ୍ତର କହିକି ପ୍ରେମ ଜାଲରେ ଫସେଇକିରି ବାହା ହେଇଯାଉଛି।
କ'ଣ ମିଛ ଡାକ୍ତର? ସିଏ ଡାକ୍ତର ନୁହଁ?
ଡାକ୍ତର ନା ଛେନା ଗୁଡ଼, କିଛି ଡାକ୍ତର ଫାକ୍ତର ନୁହଁ, ମୂଳରୁ ମେଟ୍ରିକ ଫେଲ। କେନ୍ଦ୍ରାପଡ଼ାର ଗୋଟା ଗାଁରେ ଚାଷ କରୁଥିଲା, ସେଠି କୁକୁଡ଼ା ଫାର୍ମ କରୁଥିଲା।
ଆଉ ପୁଣି ଆଙ୍କୁ ସବୁ ପ୍ରେମରେ ଫସଉଥିଲା କେମିତି?
ଇଏ ଭଲ ଭଲ ପୋଷାକ ପିନ୍ଧି ଆଉ ବିଭିନ୍ନ ନକଲି ପରିଚୟ ପତ୍ର ତିଆରି କରି କାହାକୁ ଡାକ୍ତରର ପରିଚୟ ଦଉଥିଲା ତ କାହାକୁ ବୈଦେଶିକ ମନ୍ତ୍ରାଳୟର ଅଫିସର ପରିଚୟ ଦଉଥିଲା। ଏମିତି ସବୁ ବଡ଼ ବଡ଼ ପଦବୀର ପରିଚୟ ଦେଇ ତାଙ୍କୁ ପ୍ରେମ ଜାଲରେ ଫସେଇକିରି ବାହା ଯାଉଥିଲା।
ଆଚ୍ଛା, ଇଏ ଯୋଉ ଏତେ ଗୁଡ଼ାଙ୍କୁ ସବୁ ବାହା ହଉଥିଲା, ରହୁଥିଲା କାହା ପାଖରେ?
ସମସ୍ତଙ୍କ ପାଖରେ ପାଳି କରିକି କିଛି କିଛି ଦିନ ରୁହେ, କିନ୍ତୁ ଯୋଉ ଆସାମ ଗୁଆହାଟୀରେ ଗୋଟାକୁ ବାହା ହେଇଥିଲା, ତାରି ପାଖରେ କିନ୍ତୁ ରେଗୁଲାର ରୁହେ। ତାପରେ ଜେଜ, ଗୋଟା ମଜା କଥା ହଉଛି, ସେ ଏତେ ବାହା ହେଇଥିଲା ଯେ ବାଉଳାରେ ଗୋଟା ବାହାଘରରେ ତା ପୁଅ ବରଯାତ୍ରୀ ପଳେଇଥିଲା।
ମାନେ କଣ, ବାପ ବାହାଘରରେ ପୁଅ ବରଯାତ୍ରୀ?
ହଁ। ତାପରେ ଜେଜ, 34 ଜଣଙ୍କୁ ବାହା ହେଇଥିଲା, କିନ୍ତୁ ଆହୁରି 30 ଜଣ ଲାଇନରେ ଥିଲେ। ଯୋଉ 30ଟା ଲାଇନରେ ନଥିଲେ କି, ସେ 30ଟା ଭିତରୁ ଗୋଟା ହଉଛି ଏଇ ଯୋଉ ଫେବୃଆରୀ 14 ଯୋଉ ଆମର ଭାଲେଣ୍ଟାଇନ ଡେ ଗଲା, ସେଇ ଭାଲେଣ୍ଟାଇନ ଡେରେ ତାକୁ ବାହା ବୋଲି କଥା ଦେଇଥିଲା। ସିଏ ଗୋଲାପ ଫୁଲ ଫୋଲା ଫୁଲ ଧରିକି ରେଡି ହେଇକିରି ବଇଛି, ଇଏ ଗଲେ ତାକୁ ବାହା ହବ। କିନ୍ତୁ ତା ପୂର୍ବରୁ ଆମେ ତାକୁ ଉଠେଇ ନେଇ ଆଇଲୁ। ସେ କଥା ଯେତେବେଳେ ସେ ଶୁଣିଲା, ସିଏ ବେହୋସ ହେଇକି ପଇଲା। ତାପରେ 19 ତାରିଖ ଦିନ ଯାଜପୁରର ଗୋଟା ଝିଅକୁ ବାହା ହେଇଥାନ୍ତା, ତାକୁ ରେଡି କରି ରଖିଥିଲା। ସିଏ ଯେମିତି ଶୁଣିଲା ଆମେ ଆକୁ ଉଠେଇକି ନେଇଯାଇଛୁ, ସିଏ କ'ଣ କରିଛି, ଏଇଠି ଫିନାଇଲ ପିଇ ଦେଇକି ସିଏ ଆତ୍ମହତ୍ୟା କରିବ ବୋଲି ରେଡି ହେଇକିରି।
ଦେଖ
ହେଲା। ହଉ ଜେଜ, ମୁଁ ଯାଇ ଦେଖେ ସେ କୁଆଡ଼େ ଗଲା। ହେଲା ଆରେ
ହଁ, ମାନିବାକୁ ପଡ଼ିବ ଆକୁ। ଆଉ ଏ ଲୋକଙ୍କୁ ଗୋଟାଏ ମିଳୁନାହାନ୍ତି, କିନ୍ତୁ ଇଏ 34ଟା ବାହା ହେଇଛି, ପୁଣି ଆହୁରି 30ଟା ଲାଇନରେ ଅଛନ୍ତି। ଏଭଳିଆ ଲୋକକୁ ତ ଜେଲ ନୁହଁ, ଆକୁ ନେଇକି ମ୍ୟୁଜିୟମରେ ରଖିବା କଥା।